ବର୍ଷା ଦେଖନ୍ତୁ, କେତେ ଜୋର ବର୍ଷା। ଆଉ ରୁମ୍ରୁ ବାହାରିବା ତ କଷ୍ଟ ହେଇଯାଉଛି। ଆଉ ଟୋଟାଲ କଲୋନୀ ଭାଗ୍ୟ ଖରାପ। କାଲି ଛୁଟି ହେଇଥିଲା, ଆଜି ବି ଛୁଟି ହେଲା। ବର୍ଷା ଆଡ଼କୁ ଫେରେ ଲଘୁଚାପ। କ'ଣ ଥିଲା କାରଣ?
ଆସିଗଲା।
ଆମର ପ୍ରବଳ ବର୍ଷା ଯୋଗୁଁ ଆମର ଚାଉଳ ବେପାର କରିପାରୁନାହାନ୍ତି। ଆମର ସୁବୋଧ ବାବୁ ବହୁତ ବ୍ୟସ୍ତ ବର୍ତ୍ତମାନ। ବର୍ଷା ପ୍ରବଳ ଚାଲିଛି।
ପାଣିରେ ଭେଦିଗଲାଣି।
ପାଣିରେ ଭେଦିଗଲାଣି ଅଗଟା ଆଉ ମୂଳଟା ପଡ଼ିଛି। ବର୍ତ୍ତମାନ ବହୁତ ବ୍ୟସ୍ତରେ ଦେଖ, ଲୁଙ୍ଗି ପିନ୍ଧି ତାକ ଟେକି ଯାଉଛନ୍ତି। କାରଣ ପ୍ରବଳ ବର୍ଷା। ଦେଖନ୍ତୁ ପୁରା ଆଉ ଘରୁ ରୁମ୍ରୁ ବାହାରି ହେଉନି, ରୁମ୍ ସାରା ବର୍ଷା। ଆମେ ବର୍ତ୍ତମାନ ତାମିଲନାଡ଼ୁରେ ଫସି ଯାଇଛୁ, ବାତ୍ୟା ପ୍ରବଳ। କାହିଁକିନା ପିଲାମାନେ ବହୁତ ପିଲା ଛୁଆ ଛାଡ଼ି ଏଠିକି ଆସି ପଡ଼ୁଛନ୍ତି। ବର୍ତ୍ତମାନ ଯାଆଁଳା ଛୁଆ ଦୁଇଟା ଇଏ ବି ଫସି ଅଛି, ଭାରି ମନ ଦୁଃଖ କରୁଛି।
ଯାଆଁଳା। ଆଜି ଟିପ୍ ଟପ୍ କରିବା ତୋର ମୋର।
ବାରିଶ ପ୍ରବଳ, କାହିଁକିନା ଆଜି କାଲିଠୁ ବର୍ଷା ଲାଗି ରହିଛି। ସକାଳୁ ଉଠିଲା ବେଳକୁ ରାତି ସାରା ବର୍ଷା, ଆଉ ବର୍ଷା ତ କମୁନାହିଁ। ବର୍ଷା ଦେଖନ୍ତୁ, ପ୍ରବଳ ବର୍ଷା। ଛାଡ଼, ଏ ଶୁଣନ୍ତୁ, ରହିଲେଣି କେତେ ଦିନ ହେଲା ତାମିଲନାଡ଼ୁରେ?
15 ବର୍ଷ।
15 ବର୍ଷ ହେବ।
କେତେ ବର୍ଷ
କଥା କୁହ, really। ମାନେ ବେପାରଟା ଚାଲିଛି। ଚାଉଳ ବେପାର କେତେ ଦିନ ହେଲା ଏଠି କଲେଣି?
ଏ 2 ମାସ।
2 ମାସ। ମିଛ ଫେର କହିଲ।
ମୁଁ ଆଗରୁ କରିଥିଲି।
2 ମାସ ହେଲା। ମିନିମମ୍ କେତେ?
8 ମାସ।
8 ମାସ ହେଲା, 2 ମାସ ବେପାର କରୁଛି। ମୋ ଛୁଆ ପିଲା ମୁଁ ପାଇଲିଣି 2 ମାସ ହେଲା।
ଆମେ ଏଠୁ ଠିକା କରୁଛୁ। ସେ 2 ମାସ ହେଲା।
2 ମାସ ହେଲା।
3 ମାସ ହବ। 3 ମାସ।
ସେ ଯୋଉ ପଇସା ଗୁଡ଼ା ଯେତିକି ରଖିଛ ଚାଉଳ ବେପାରରେ, ସେଇ ପଇସାରୁ ଯଦି ପିଲାମାନଙ୍କୁ କିଛି ବି ସେଟା ତମର ଧର୍ମ।
ଦାନ କରନ୍ତୁ ଆଜି।
ମିଛ କହୁଛନ୍ତି, ଧର୍ମ ସହିବନି।
ମିଛ କହୁଛୁ।
ଏ ପିଲା
8 ମାସରେ 60,000 ଟଙ୍କା ଇନକମ୍ କରିଛନ୍ତି। ସତ କଥା, 60,000 ଟଙ୍କା ଇନକମ୍ କରିଛନ୍ତି। ମିଛ କହୁଛନ୍ତି, ଆମେ 2 ମାସ।
ତୁ ଆଇଲୁ ଯୋଉ ତିନି, ମୁଁ ଚାଉଳ ବେପାର କରିଥିଲି ନା କାମ କରିଥିଲି?
ମୁଁ ଯୋଉ ଆସିଲି ଫାଷ୍ଟ, ଏଠିକି ଯିଏ ଆସିଲା, ଆସିକିରି ଆଜି ରହିଛି, 2 ଦିନ ଖଣ୍ଡେ ରହିଛି, ତା ଦିନ ଚାଉଳ ବେପାର ଆରମ୍ଭ କଲା।
ହଁ, ଠିକ ଅଛି। କରୁନଥିଲି।
କାଇଁ ମିଛ କଥା
କଥା ଆଇ ଗଲା ଦିନ ତାକୁ ବିୟର ପେଇକି ଚିକେନ କରି ଖୋଇକି, ସେ କେହି ବି ଆମର ଚାଉଳ ଏଠି ନେଉନଥିଲେ। ବୁଟୁ ବଙ୍ଗାଳୀ ମୋତେ 1000 ଟଙ୍କା ଦେଲା, କହିଲା, ତୁ ସୁରଟ ଆମେ ଚାଉଳ ବେପାର କର, ହେଲା, ତାର ପଇସା ମୁଁ ଆସିଲି 2 ମାସ ଖଣ୍ଡେ ପୂର୍ବରୁ ଆମେ ଠିକା କାମ କଲୁ। ତାପରେ ମୁଁ କଲି, ମୁଁ କରିନି 4 ମାସ ହେଲା, ମୁଁ କରିନି, ମୁଁ କରିଛି ଟଙ୍କା 30 40।
30-40 ହଜାର କରୁଛ।
ଶୁଣ, ଆମରି ମେସ୍ ଲୋକ ମତେ ମାନେ ଆଭେଡ କଲା ଭଳିଆ ସିଏ ବି ନିଅନ୍ତି ଚାଉଳ ହେଲା।
ସେଇ ପିଲାମାନଙ୍କୁ କିଛି ଗୋଟେ 10,000।
ଏବେ ଏଇ ଯେତେବେଳେ ତାଙ୍କ ଗାଡ଼ି ବାହାରିଲା, ସିଆଡ଼େ ପୂର୍ବରୁ ଗାଡ଼ି ନଗଲା, ସେଠୁ ନେଲେ। 15 ଦିନ ହେଲା ପରେ ବାସିଆ ଜବରଦସ୍ତ ଦେଲା, ପ୍ରତାପ ଜବରଦସ୍ତ ଦେଲା। ମୁଁ କହିଲି 2 ସପ୍ତାହ ଆମ ଲୋକ ବେଇମାନି। ମୁଁ ଏମାନଙ୍କୁ ଯଦି ଆଣିକି ଯଦି ଭଲ ଜିନିଷ ଦେବୁ
ମେସ୍ ହେଲା ଆଉ।
ଆଉ ଅନ୍ୟ ମେସ୍ ଯାଉଛି।
ଆଉ ଛାଡ଼, ଯାହା ହେଲା।
ଦେଖେ, ଯଦି ଆମ ଲୋକ ଶୁଣ, ଆମ ଲୋକ ଯଦି ମରି ଯାଉଥାନ୍ତି, ତାଙ୍କୁ ଯଦି ପାଣି ମାଗେ ମୁତିକି ଦେଇଦେବ, ଭଗବାନ ସନ୍ତୁଷ୍ଟ।
ଯାହା କରନ୍ତୁ, ଟଙ୍କା 50 ଟଙ୍କା
ପାଣି ଦେଲେ
ମଣିଷ ଶୁଣନ୍ତୁ, ମଣିଷ।
ଚାଉଳ ଆମର ଡିଷ୍ଟ୍ରିବ୍ୟୁଟର ହବ ନା ନାହିଁ ଆଜି?
ଚ୍ୟାନେଲକୁ ଟିକେ କହିଦିଅ, subscribe, like, comment.
Like, subscribe, like, like.
କୁହ ଟିକେ, ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବ, କୁହ।
ନା, ମତେ ଆସିବନି ପାଠ।
ଦେଖନ୍ତୁ, ଆଜି ଫେର ବର୍ଷା, ଚିତ୍କାର ବର୍ଷାରେ ଫେର ପଡ଼ିଛି 5 କିଲିଆ ମାଗୁର।
କୋଉଠୁ ଆସିଲେ ମାଗୁର?
କୋଉଠୁ ଆସିଲା ମାଗୁର ଦେଖନ୍ତୁ। କାଟିଆ ଫିଟର କାଟିଛନ୍ତି, ମୁଣ୍ଡରେ ଗାମୁଛା ଟାଇଆ ବାନ୍ଧି। ଆଜି ଫେର ବର୍ଷା ଦିନରେ ପୁରା ହିଟ୍ ଲିଷ୍ଟ ଆମର ହିଁ ରଜ। ଦେଖନ୍ତୁ, ଆଉ ଗୋଟେ ମାଛ ତାର ଧୀରେ ଧୀରେ ଖେଳୁଛି।
କଟା ହେଇଗଲାଣି ଅଧା।
ନାଞ୍ଜ କଟା ହେଇଯାଇଛି, କିନ୍ତୁ ମାଛ ଖେଳୁଛି। ଏଇଭଳିଆ ମାଗୁର କିନ୍ତୁ ମିଳୁଛି ଚେନ୍ନାଇରେ। ଆଉ ଆଜି ତାହେଲେ ଗୋଟେ ଆମିଷଟେ ହବ ଆଉ। କେତେଟା କଟା ହେଲାଣି?
ଜମା କଟାଇନି, ଏ ଖାଲି ଖେଳୁଛନ୍ତି। ସେ ସବୁ ମସିଆ ହେଇଯାଇଛି ମାଛଟା, ତାକୁ ଟିକେ ଧୋଇକି ଟିକେ ଚିକଣ କରିବାକୁ ପଡ଼ିବ। ଯେଉଁ ମାଛଟା ଖେଳୁଥିଲା ତାକୁ ବର୍ତ୍ତମାନ ଧୋଇଲେ ବିନୋଦ ବାବୁ, ତାଙ୍କ ମୁଣ୍ଡକୁ ଦିଗର କରିବେ। ହେମନ୍ତ ଭାଇ ଖାଲି ଦେଖୁଛନ୍ତି, କିଛି କହିପାରୁନାହାନ୍ତି।
ଏବେ କ'ଣ ମାଗୁରରେ?
ଏହା ବିହନ ବାହାରୁଛି।
ଦେଖନ୍ତୁ କୋଉଠୁ ଆସିଲେ ମାଗୁର ମାଛ।
ମାଗୁର ମାଛ ଏଇ ବର୍ଷା ଯେତେବେଳେ ହେଉଛି, ମାଗୁର ମାଛ ମାନେ ରାସ୍ତା ଉପରକୁ ଉଠି ଯାଉଛନ୍ତି।
ପ୍ଲେଟ କଟା ହବ। ଆମର ତ ବର୍ଷାରେ ଉପୁଟୁପୁ ସେ ଡ୍ୟୁଟି ପଳେଇଲେଣି ରେ।
କିଏ?
ଭାଇ ହେରିକା।
ମାଛକୁ ସାଇଜ୍ କରୁଛନ୍ତି ରମାକାନ୍ତଜୀ। ପିସ୍ ବର୍ତ୍ତମାନ କଟା ଆରମ୍ଭ ହେଇଗଲା। ବର୍ଷା ତ ଆଜି ଛାଡ଼ିବାର କିଛି ନାହିଁ। ସମସ୍ତେ ଅନେଇ ବସିଛନ୍ତି ମାଗୁର ଝୋଳ ଖାଇବେ ବୋଲି, କିନ୍ତୁ ରୋଷେଇଆ ଫିଟର। ଆଜି ମୁଁ ତ ଆଜି ଆଇଁଷ ଖାଇବି ନାହିଁ, ଆମର ମରିଯାଇଛି ଜଣେ ଅଣସୁଧିଆ, କିନ୍ତୁ ହେଇଯିବ ପା ଏତିକି।
କାହା ଛତା ତମରି?
ଆଜି ପିଲା ଆସି ପହଞ୍ଚିବେ ନା କଣ? ବର୍ଷାରେ ଆସିବ। ନହେଲେ ଆସିବ ମାଛ ବାଲା।
ବର୍ଷା ତ ପ୍ରବଳ ହେଉଛି, ବର୍ଷା ଛାଡ଼ିବ ନାହିଁ ଆଜି ଡ୍ୟୁଟି।
ନହେଲେ ଏଇ ଜାନ ମସୁରୀ ଆମେ ପଳେଇବା ନାଳକୁ ଧରିବାକୁ। ମାଗୁର କ'ଣ ପଡ଼ିବ ତମର?
ଏ ଯୋଉ ଅନ୍ୟ କୋଉ ମାଛ ପଡ଼ିବ?
ହେମନ୍ତ ଭାଇ, ହେମନ୍ତ ଭାଇ।
ତାକୁ ବଡ଼ କରିଦିଏ।
ହେମନ୍ତ ଭାଇ।
ବଡ଼ କରିବେ।
ହେମନ୍ତ ଭାଇ, କ'ଣ ଗୋଟେ ହବ ଆଜି? ହେମନ୍ତ ଭାଇ, କ'ଣ ଆଜି ରୋଷେଇଟା କେମିତି ହବ? ସେ କିଛି କହୁନାହାନ୍ତି, ଗୁମସୁମ ହେଇକି ବସିଛନ୍ତି।
ଆଜି ଡାଲିଟା ବସା, ମାଗୁର ପୁରା ଫ୍ରାଏ ଆଜି ହବ। କାଳିଆ ମାଛ ଘରେ ତାପରେ ଯିଏ ଯାହା ଖାଆନ୍ତୁ ନା ଖାଆନ୍ତୁ, ମୋର।